ମାୟା ମମତା ଜନି ଏପିସୋଡ଼ ଦେଖିବାକୁ ପାଇବେ, ମାୟା ପଲ୍ଲବୀକୁ ଘରୁ କାଢ଼ି ଦିଅନ୍ତି। ଏପଟେ ଆଦର୍ଶ ବେଲରେ ଘରକୁ ଚାଲି ଆସନ୍ତି। ଆଉ ମାୟା ସେ ଖୁସିରେ ଆଦର୍ଶକୁ ଯାଇ ତାପରେ ବନ୍ଧାବନ୍ଧା କରି ତାପରେ ଘର ଭିତରକୁ ନେଇ ଆସନ୍ତି। ଆଉ ତାପରେ ଆଣି ସାରିଲା ପରେ କୁହନ୍ତି, ଦେଖିଲ ତ ଆନନ୍ଦ, ଯେଉଁ ପଲ୍ଲବୀ ତମେ ମୁଣ୍ଡରେ ବସେଇଥିଲ, ସେ ପଲ୍ଲବୀ ଆଜି କ'ଣ କରିଦେଲା। ଶେଷରେ ଯେଉଁ ମହାପାତ୍ର ଖାନଦାନର ସଚୋଟ ପଣିଆକୁ ନିଜ ନିଜ ଭିତରେ ଲୋକ ପ୍ରିୟାସ ଉଦାହରଣ ଦେଉଥିଲେ, ଆଜି ସେଇମାନେ ମହାପାତ୍ର ଖାନଦାନଙ୍କ ଛାତିରେ କଳଙ୍କ ଲଗାଇଦେଲା ଆଉ ଦାଗ ଲଗାଇଦେଲା ଯେ ସେ ପଲ୍ଲବୀ ଆଦର୍ଶ ମହାପାତ୍ର ଭଳି ଏତେ ବଡ଼ ଥିବା ନାଁକୁ ରାସ୍ତା କଡ଼ର ଗୁଣ୍ଡା ଅପରାଧ ସଜେଇଦେଲା। ଆଉ ତେଣୁ ମୁଁ ତମକୁ କହିଦେଉଛି, ଏ ପର୍ଯ୍ୟନ୍ତ ପଲ୍ଲବୀ ଏ ଘରେ ଅଛି, ମୁଁ ଏ ଘରେ ରହିବିନି। ତାପରେ ଆଦର୍ଶ କୁହନ୍ତି, ରମା, ବହୁତ ହେଇଗଲା। ଇଏ ଘରେ ଆଉ କେହି ବି କିଛି କହିବେନି। ଆଉ ଯଦି ବି ବିଷୟରେ କେହି ବି କିଛି ଆଲୋଚନା କରିଛ ନା, ତାହେଲେ ମୁଁ ବି ଏ ଘର ଛାଡ଼ି ମୁଁ ଚାଲିଯିବି। ଏଇଟା ହେଉଛି ମୋର ଫାଇନାଲ୍ କଥା। ତମେ ମାନେ କ'ଣ କରିବ କର। ଏବେ ଆନନ୍ଦ କୁହନ୍ତି, ରୂପା ଦିଦି, ଏଇଟା ହେଉଛି ଆମ ଘର। ଏଠି କ'ଣ ହେବ କ'ଣ ନ ହେବ ସେ କଥା ଆମେ ଚିନ୍ତା କରିବୁ। ଆଉ ଆଦର୍ଶ ଲକଅପ୍ରେ ରାତି କଟି ଫେରିଛି, ଆଉ ମୁଁ ଦେଖୁଛି ତମେମାନଙ୍କର ତା ପ୍ରତି ଟିକେ ବି କେୟାର ନାହିଁ। ମାୟା, ତୁମେ ବି ପରିସ୍ଥିତିକୁ ବୁଝ। ସେସବୁ କଥା ମୋ ପୁଅ ସାରା ଜୀବନ ପାଇଁ ତୁମ ହାତରୁ ଚାଲିଯାଉ। ତେବେ ସାଙ୍ଗମାନେ, ଆପଣମାନେ କ'ଣ ଚାହୁଁଛନ୍ତି, ପଲ୍ଲବୀ ଘର ଛାଡ଼ି ଚାଲିଯାଉ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।